ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଯୋଡ଼ି ହୋଇଛନ୍ତି। ସାର୍, ଇଏ ତୃତୀୟ ଚେହେରାକୁ ନେଇ ଏବେ ଅନେକ କଳ୍ପନା। ଆମେ ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆଙ୍କ ବିଷୟରେ ତ ଅନେକ ଆଲୋଚନା କରୁଛୁ, କିନ୍ତୁ ତୃତୀୟ ପ୍ରାର୍ଥୀ କିଏ ହେବେ ତାକୁ ନେଇ ସସ୍ପେନ୍ସ ରହିଲା।
ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଭିତରେ ଅନେକ ଆଶାୟୀ ଅଛନ୍ତି। ସେଇଟା ଦଳର ଶୀର୍ଷ ନେତୃତ୍ୱଙ୍କ ପାଇଁ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ହଉଛି। ଯେହେତୁ ନିର୍ବାଚନ ଆଗକୁ ରହୁଛି, କାହାକୁ ରାଜ୍ୟସଭା ଟିକେଟ ଦେବେ, କାହାକୁ ନ ଦେବେ, ଏଭଳିଆ ଗୋଟେ ପରିସ୍ଥିତି ରହୁଛି। କାରଣ ଦଳ ଏତେ ବଡ ହେଇଯାଇଛି, ଏତେ ଆଶାୟୀ ହେଇଯାଇଛନ୍ତି। ବିଧାନସଭା ନିର୍ବାଚନ ପାଇଁ ବି ଅନେକ ଆଶାୟୀ ଅଛନ୍ତି, ରାଜ୍ୟସଭା ପାଇଁ ଅନେକ ଆଶାୟୀ ଅଛନ୍ତି। ସେଥିପାଇଁ ହୁଏତ ଦୁଇଟି ନାଁ ଘୋଷଣା କଲେ ବିଜୁ ଜନତା ଦଳର ମୁଖ୍ୟ, କିନ୍ତୁ ତୃତୀୟ ନାଁଟି ଏଯାଏଁ ଘୋଷଣା କରିନାହାନ୍ତି। ଅନେକ ନାଁ ସାମ୍ନାକୁ ଆସୁଛି। ଜଣେ କର୍ପୋରେଟ ଲିଡର ଯିଏ ଏବେ ଦଳରେ ଜଏନ କରିଛନ୍ତି, ସଂତୃପ୍ତ ମିଶ୍ର, ତାଙ୍କ ନାଁ ବି ଚର୍ଚ୍ଚା ହଉଥିଲା, ପିନାକୀ ମିଶ୍ରଙ୍କ ନାଁ ଚର୍ଚ୍ଚା ହଉଥିଲା, ପ୍ରସନ୍ନ ପାଟଶାଣୀଙ୍କ ନାଁ ଚର୍ଚ୍ଚା ହଉଥିଲା, ଅମର ପଟ୍ଟନାୟକଙ୍କୁ ପୁଣି ରିପିଟ କରାଯିବ ବୋଲି ଏଭଳିଆ ବି ଚର୍ଚ୍ଚା ହଉଥିଲା।
ସଂତୃପ୍ତ ମିଶ୍ରଙ୍କ ନାଁ ଆସିଥିଲା।
ଅନେକ ନାଁ ଚର୍ଚ୍ଚା ହଉଛି। ମହିଳା କାହାକୁ ପଠେଇବେ, ମହିଳା କାର୍ଡ କଥା ଆସୁଛି। ଦଳ ପାଖରେ ଅନେକ କମ୍ପଲସନ ରହୁଛି, ଅନେକ ଚ୍ୟାଲେଞ୍ଜ ରହୁଛି, କାରଣ ଯେହେତୁ ଆଗକୁ ନିର୍ବାଚନ ରହୁଛି, ଖାସ କରି କୋଷ୍ଟାଲ ଓଡ଼ିଶାରେ ବି ଯୋଉ ଭଳିଆ ସ୍ଥିତି ଦେଖାଯାଉଛି, ଅନେକ ସିଟରେ ଦଳ ଭିତରେ ଏତେ ଆଶାୟୀ ରହୁଛନ୍ତି, ସେଥିପାଇଁ ହୁଏତ ତୃତୀୟ ଚେହେରାର ନାଁ ଏବେ ବି ଅସ୍ପଷ୍ଟ ଅଛି। ଉତ୍ତର ଓଡ଼ିଶାରେ ବି ଦାବିଦାର ଅଛନ୍ତି, ଦକ୍ଷିଣ ଓଡ଼ିଶାରୁ ଦାବିଦାର ଅଛନ୍ତି, ଦଳିତ ଚେହେରା କଥା ଆସୁଛି। ବିଭିନ୍ନ କଥା, ବିଭିନ୍ନ ଇକ୍ୱେସନକୁ ଦେଖିକି ହୁଏତ ଦଳର ନେତୃତ୍ୱ କାଲି ବା ପହରଦିନ ନିହାତି ଘୋଷଣା କରିବେ, ଯାହା ଦଳ ଭିତରେ ଚର୍ଚ୍ଚା ହଉଛି। କିନ୍ତୁ ଏଇ ଯୋଉ ଦିଟି ନାଁ ଆଜି ଘୋଷଣା କରାଗଲା, ଦେବାଶିଷ ସାମନ୍ତରାୟ ଆଉ ସୁଭାଶିଷ ଖୁଣ୍ଟିଆ, ଇଏ ଅନେକ ମାତ୍ରାରେ ଗୋଟେ ସଂକେତ ଦଉଛି କି କୋଉଠି ନା କୋଉଠି କଟକ ଜିଲ୍ଲା ଆଉ ପୁରୀ ଜିଲ୍ଲାରେ ଯୋଉ ଭଳିଆ ଦଳର ଆଗରୁ ଦବଦବା ଥିଲା, ପକଡ଼ ଥିଲା, ଏବେ କୋଉଠି ନା କୋଉଠି ଗୋଟେ ଦଳ ଟିକେ ଅସୁରକ୍ଷିତ ମନେ କରୁଛି।
ତାହା କମିଛି। ଆଉ ସେଇଥିପାଇଁ ଦଳକୁ କୁହାଯାଇପାରେ କି ସାର୍ ଯେ ସାଧାରଣ ନିର୍ବାଚନ ପୂର୍ବରୁ ବା ସାଧାରଣ ନିର୍ବାଚନର ଅଙ୍କ କେମିତି ନ ବିଗୁଡୁ, କୌଣସି ବିପରୀତ ପ୍ରଭାବ ନ ପଡୁ, ସେଥିପାଇଁ ତା ପୂର୍ବରୁ କେମିତି ସମସ୍ତଙ୍କୁ ସନ୍ତୁଷ୍ଟ କରାଯାଇ ପାରିବ, କିନ୍ତୁ ଦଳ ବି ସଂଗଠିତ ହେଇ ରହିବ, ଇଏ ତା ପାଇଁ ଗୋଟେ ଗେମ୍ ପ୍ଲାନର ଗୋଟେ ଅଂଶ ବୋଲି କୁହାଯିବ କି ଯୋଉ ନାଁ ଘୋଷଣା କରାଗଲା?
ନିହାତି, କାରଣ ପୁରୀ ବିଜେଡି ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା। ପୁରୀ ପରିକ୍ରମା ଏଡେ ବଡ ପ୍ରୋଜେକ୍ଟ କରାଯାଇଛି, ତାହା ସତ୍ତ୍ୱେ ଦଳ ଭିତରେ ଅନେକ ମାତ୍ରାରେ ଅସନ୍ତୋଷ ଅଛି, ଦଳ ଭିତରେ ଅନେକ ଦାବିଦାର ଅଛନ୍ତି। ସେଥିପାଇଁ ଦେଖନ୍ତୁ, ଗତ କିଛି ଦିନ ଭିତରେ ସଞ୍ଜୟ ଦାସ ବର୍ମା ମଝିରେ ଟିକେ ଦଳରୁ ଦୂରେଇକି ଥିଲେ, ତାଙ୍କୁ ପୁଣି ସ୍ପୋକ୍ସ ପର୍ସନ ଏବେ କରାଯାଇଛି। ପୁରୀ ଜିଲ୍ଲାର ସଭାପତି ଦିବାକର ବାବୁଙ୍କୁ ଦାୟିତ୍ୱ ଦିଆଯାଇଛି। ଆଜି ସୁଭାଶିଷ ଖୁଣ୍ଟିଆକୁ ରାଜ୍ୟସଭା ପାଇଁ ତାଙ୍କ ନାଁ ଘୋଷଣା କରାଗଲା। କୋଉଠି ନା କୋଉଠି ଦଳ ପୁରୀ ଭିତରେ ଯେତେ ସଂଗଠିତ ହବା କଥା ହୁଏତ ସେଇଟା ହେଇପାରୁନି, ହୁଏତ ଯୋଉ ଇକ୍ୱେସନ ରହିବା କଥା ସେଇଟା କୋଉଠି ନା କୋଉଠି ବିଗିଡି ଯାଉଛି। ସେଥିପାଇଁ ପୁରୀ ଉପରେ ନିହାତି ଦଳ ଅଧିକ ଫୋକସ ଦଉଛି। ଦେବାଶିଷ ସାମନ୍ତରାୟଙ୍କର କଟକରେ ବି ସଂଗଠନ ଅଛି, ଆଉ ଜଗତସିଂହପୁର ଜିଲ୍ଲାରେ ବି ସଂଗଠନ ଅଛି। ତିର୍ତ୍ତୋଲରୁ ବି ସେ ଆଗରୁ ବିଧାୟକ ଥିଲେ, ପାରାଦୀପରେ ବି ତାଙ୍କର ସଂଗଠନ ଅଛି। ଅନେକ ସମୟରେ ଚର୍ଚ୍ଚା ହୁଏ ସେ ହୁଏତ କଟକରୁ ନିର୍ବାଚନ ନ ଲଢି ପାରାଦୀପରୁ ନିର୍ବାଚନ ଲଢିବାକୁ ଚାହୁଁଛନ୍ତି। ସେ ଲାଗି ଏସବୁ ଜିଲ୍ଲା ଗୁଡାରେ ଯୋଉଥିରେ କି ବିଜୁ ଜନତା ଦଳର କିଛି ବି ଚ୍ୟାଲେଞ୍ଜ ଆଗରୁ ନଥିଲା, ଖାସ କରି କୋଷ୍ଟାଲ ଓଡ଼ିଶାରେ, ଏବେ କୋଉଠି ନା କୋଉଠି ହୁଏତ ସେଭଳିଆ ସବୁ ରିପୋର୍ଟ ଆସୁଛି କି ଦଳ ଭିତରେ 2024ରେ ଅନେକ ମାତ୍ରାରେ ଯୋଉଟା ଆମେ ଧାମନଗରରେ ଦେଖିଥିଲେ, ଯେତେବେଳେ ରାଜୁ ଦାସ ରେବେଲ କ୍ୟାଣ୍ଡିଡେଟ ହେଇ ଠିଆ ହେଇଥିଲେ, ସେଭଳିଆ ପରିସ୍ଥିତି କାଳେ ଉପୁଜିବ। ସେଥିପାଇଁ ମୁଁ ଭାବୁଛି ଦଳର ଯୋଉମାନେ ବଡ ପଣ୍ଡା ମାନେ ଏଭଳିଆ ନିଷ୍ପତ୍ତି ନେଇଛନ୍ତି, ଦଳରେ ଗୋଟେ ବାଲାନ୍ସ କରିବାକୁ ଚେଷ୍ଟା।
ଗତ ନିର୍ବାଚନରେ ସାର୍ ଦେବାଶିଷ ସାମନ୍ତରାୟ ବେଶ କମ ଭୋଟ ବ୍ୟବଧାନରେ ହାରିଥିଲେ, ତ ପୁଣି ଥରେ ପ୍ରାର୍ଥୀ ହେବେ ଇଏ ଆଶା ମଧ୍ୟ ଥିବ, କିନ୍ତୁ ଅନ୍ୟପଟେ ଆମେ ସୁଭାଷ ସିଂଙ୍କୁ ଅଧିକ ସକ୍ରିୟ ଦେଖିବାକୁ ପାଉଛୁ କଟକ ରାଜନୀତିରେ, ତ ସେ ଅଙ୍କ ନ ବିଗୁଡୁ ଆଉ ଦେବାଶିଷ ସାମନ୍ତରାୟଙ୍କୁ ମଧ୍ୟ ସନ୍ତୁଷ୍ଟ କରାଯାଉ, ଅନ୍ୟପଟେ କଟକ ରାଜନୀତି ବିଜୁ ଜନତା ଦଳର ରାଜନୀତି ମଧ୍ୟ ଠିକ ରହୁ, ସେଇଥିପାଇଁ ବୋଧେ ଏଭଳି ଗୋଟିଏ ଗେମ୍ ପ୍ଲାନ୍ କରାଗଲା।
ନିହାତି ଦେଖନ୍ତୁ, ଅନେକ ଦାବିଦାର ଅଛନ୍ତି। ସୁଭାଷ ସିଂ ଆଉ ଦେବାଶିଷ ସାମନ୍ତରାୟଙ୍କ ଭିତରେ ବି ଭଲ ପଡେନି ବୋଲି ଏଭଳିଆ ବି ଚର୍ଚ୍ଚା ହୁଏ। ଯେମିତି ପୁରୀରେ ସୁଭାଶିଷ ଖୁଣ୍ଟିଆ ଲଢିବେ ନା ମହେଶ୍ୱର ମହାନ୍ତିଙ୍କ ସୁପୁତ୍ର ସିଏ ନିର୍ବାଚନ ଲଢିବେ, ଏନେଇକି ଚର୍ଚ୍ଚା ହଉଛି। ସେ ଲାଗି ଯେହେତୁ ଅନେକ ଦାବିଦାର ଅଛନ୍ତି, ଯଦି ସେଠି କିଏ ଦଳ ବିରୁଦ୍ଧରେ ଯଦି ପ୍ରାର୍ଥୀ ହେଇଯିବେ, ତାହେଲେ ଦଳ ପାଇଁ ସେଟା ମହଙ୍ଗା ହେଇପାରେ। ସେଥିପାଇଁ ହୁଏତ ପୁରୀରେ ଆପଣ ଜାଣିଛନ୍ତି ବିଜେପିର ଏମଏଲଏ ଏବେ ଅଛନ୍ତି, ଯିଏ ବିଜେପିର ଏମଏଲଏ ଏବେ ପୁରୀରୁ ଅଛନ୍ତି, ସେ ଆଗରୁ ବିଜେଡିରେ ଥିଲେ, ସେ ଦଳରୁ ଟିକେଟ ନ ପାଇକି ବିଜେପିରେ ଯୋଗ ଦେଇଥିଲେ। କଟକରେ ସେମିତି ମହମ୍ମଦ ମୁକିମ କଂଗ୍ରେସର ସେଠୁ ନିର୍ବାଚିତ ହେଇଥିଲେ 2019ରେ। ସେଥିପାଇଁ ଦଳ ହୁଏତ ତାଙ୍କ ପାର୍ଟି ଭିତରେ କିଛି ଅସନ୍ତୋଷ ନ ରହୁ, ସମସ୍ତଙ୍କୁ ଏକାଠି କରିକି କେମିତି ନିର୍ବାଚନ ବୈତରଣୀ ପାର ହେବେ ସେଥିପାଇଁ ନିହାତି ଚେଷ୍ଟା କରୁଛନ୍ତି।
ସେଥିପାଇଁ ହୁଏତ ଏଭଳି ନା ଘୋଷଣା କରାଗଲା, କିନ୍ତୁ ସାର୍ ବଡ଼ କଥା ହେଉଛି ଯେ ତୃତୀୟ ଚେହେରା କିଏ ହେବେ ତାକୁ ନେଇ ଏବେ ମଧ୍ୟ ସେଇ ସସ୍ପେନ୍ସ ଜାରି ରହିଲା।
ଖାସ କରି ଲୋକସଭା ନିର୍ବାଚନରେ କଟକ ଆଉ ପୁରୀରେ।
ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।